ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ସନ୍ଧ୍ୟାର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ବଢ଼ିବ ଭାରତର ପ୍ରତିରକ୍ଷା ବଜେଟ୍। ଅପରେସନ ସିନ୍ଦୁରର ସଫଳତା ପରେ ଆଉ 50,000 କୋଟି ବଢ଼ାଇବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଅପରେସନ ସିନ୍ଦୁର ପରେ ବଡ଼ ଅପଡେଟ୍, ପ୍ରତିରକ୍ଷା ପାଇଁ ଅତିରିକ୍ତ 50,000 କୋଟିର ବଜେଟ୍। ତେବେ ମୁଖ୍ୟତଃ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବା କ୍ଷେତ୍ରରେ ଭାରତ ଏହି ଟଙ୍କା ବ୍ୟବହାର କରିବ। ଏହି ଅତିରିକ୍ତ 50,000 କୋଟି ଟଙ୍କାର ପ୍ରତିରକ୍ଷା ବଜେଟ୍ ଆସନ୍ତା ଶୀତ ଅଧିବେଶନରେ ସଂସଦରେ ଆଗତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ପୂରଣ। ପରୀକ୍ଷା କେବେ ଜାଣନ୍ତୁ। ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ, ଏମ୍ପି ହୋଇଥିବା ଛାତ୍ରଛାତ୍ରୀ ଏବଂ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ଼ ପକ୍ଷରୁ ଏକ ସୁଯୋଗ ଦିଆଯାଇଛି। ତେବେ ଏହି ଦିନ ଫର୍ମ ପୂରଣର ଶେଷ ତାରିଖ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହୋଇଛି। ମେ ମାସ 26 ତାରିଖ ଯାଏଁ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। କେବେ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା? ତେବେ ଆସନ୍ତା 26 ତାରିଖରେ ଫର୍ମ ପୂରଣ ଶେଷ ହେବା ପରେ ପରୀକ୍ଷା ହେବ, ସେ ନେଇ ବୋର୍ଡ଼ ପକ୍ଷରୁ ଘୋଷଣା କରାଯିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ସିଡିଓ ବିଡିଓଙ୍କ ଉପରେ ମୁଖ୍ୟମନ୍ତ୍ରୀ ଖାପା। ଦୁର୍ନୀତି ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବିଡିଓମାନେ ବିଧାୟକଙ୍କୁ ସମ୍ମାନ ଦେଉନାହାନ୍ତି କି ବସିବା ପାଇଁ ଚେୟାର ଦେଉନାହାନ୍ତି। ଅନେକ ଅଫିସର ବିଧାୟକଙ୍କ ସହିତ ଭଲ ସମ୍ପର୍କ ରଖୁନାହାନ୍ତି, ଏମିତିକି ମୋ ସହ ବି ଭଲ ସମ୍ପର୍କ ରଖୁନାହାନ୍ତି। ଭିଡ଼ିଓ କନଫରେନ୍ସରେ ମୋର ଭାଷଣ ଆସିଲେ ଟିଭି ବନ୍ଦ କରିଦିଆଯାଉଛି, ଲୋକଙ୍କୁ ପଳାଇ ଯିବା ପାଇଁ କହୁଛନ୍ତି। କାଲି 2 ଦିନିଆ ମୁଖ୍ୟ ଉନ୍ନୟନ ଅଧିକାରୀ, ସିଡିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ମିଳନୀରେ ଏମିତି ଭାଷଣ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏସବୁକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି। ତେବେ ମୁଁ ଆଦିବାସୀ ତଳୁ ଆସିଛି, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି। ମୋର ସରଳତାକୁ ଦୁର୍ବଳତା ଭାବନ୍ତୁ ନାହିଁ। ମୁଁ କଠୋର ନିଷ୍ପତ୍ତି ନେବାରେ ସକ୍ଷମ, ତେଣୁ ନିଜକୁ ତୁରନ୍ତ ସଜାଡ଼ନ୍ତୁ ବୋଲି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ଭାରତ କହିଲା ଖୁବ୍ ଶୀଘ୍ର ପିଓକେ ଆମର, ଛାନିଆ ହୋଇ ଚୀନକୁ ଟାଣିଲା ପାକିସ୍ତାନ। ତେବେ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ଅଧିକୃତ କାଶ୍ମୀରକୁ ନେଇ ତେବେ ନିଜ ପାଖରେ ରଖିବା ପାଇଁ ପ୍ରୟାସ କରୁଛି। ଆଉ ଖୁବ୍ ଶୀଘ୍ର ପିଓକେ ନିଜର ହେବ ବୋଲି ଭାରତ କହିସାରିଛି, ଯାହା ପାକିସ୍ତାନର ରକ୍ତଚାପ ବଢ଼ାଇଛି। ଆଉ ଏବେ ଛାନିଆ ହୋଇ କାଶ୍ମୀର ବିବାଦରେ ପାକିସ୍ତାନ ଚୀନକୁ ଟାଣିଛି। ପାକିସ୍ତାନ କହିଛି, ଏହି ବିବାଦରେ କେବଳ ଭାରତ ଓ ପାକିସ୍ତାନ ନୁହନ୍ତି, ଚୀନ ମଧ୍ୟ ଏକ ପକ୍ଷ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପ୍ରଥମ ରାୟ ଶୁଣାଇଲେ ସିଜେଆଇ ତେବେ ଗବାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ବଡ଼ ଝଟକା। ତେବେ ବିଲ୍ଡର ଫେରାଇବେ 30 ଏକର ଜମି। ତେବେ ପ୍ରଥମ ରାୟ ଶୁଣାଇଲେ ସିଜେଆଇ ଗବାଇ। ଭାରତର ପ୍ରଧାନ ବିଚାରପତି ଭୂଷଣ ଗବାଇ ତାଙ୍କର ପ୍ରଥମ ରାୟ ଶୁଣାଇଛନ୍ତି। 1998 ମସିହାରେ ସେନା ବିଜେପି ଶାସନ ସମୟରେ ପୁନେରେ ତେବେ 30 ଏକର ଜଙ୍ଗଲ ଜମିକୁ ଏକ ଘରୋଇ ବିଲ୍ଡରଙ୍କୁ ହସ୍ତାନ୍ତର କରାଯାଇଥିବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ରୁଦ୍ଧ କରିଦେଇଛନ୍ତି। କୋର୍ଟ ଜମିକୁ ବନ୍ୟ ବିଭାଗକୁ ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭାରତ ପ୍ରଥମ ଥର ପାଇଁ ପ୍ରକାଶ କଲା ମାସିକ ବେକାରୀ ହାର। ତେବେ ଆସିଲା ଚିନ୍ତାଜନକ ରିପୋର୍ଟ। ଭାରତ ପ୍ରଥମ ଥର ପାଇଁ ତେବେ ମାସିକ ବେକାରୀ ତଥ୍ୟ ପ୍ରକାଶ କରି ରୋଜଗାର, ବେରୋଜଗାର ତେବେ ଗଣି ତେବେ ଗତିଶୀଳତା ଉପରେ ରିଅଲ ଟାଇମ୍ ତଥ୍ୟ ପ୍ରଦାନ କରିଛି। ଗୁରୁବାର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ପଳାୟନ ତେବେ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 2025 ଏପ୍ରିଲ ମାସରେ ଦେଶର ବେକାରୀ ହାର 5.1% ରହିଥିଲା। ତେବେ ଏପ୍ରିଲ 2025ରେ 15 ବର୍ଷ ଏବଂ ତଦୂର୍ଦ୍ଧ୍ୱ ବୟସ୍କଙ୍କ ମଧ୍ୟରେ ବେକାରୀ ହାର 5.1% ରହିଥିବା ବେଳେ ପୁରୁଷଙ୍କ ମଧ୍ୟରେ ଏହା 5.2 ଏବଂ ମହିଳାଙ୍କ ମଧ୍ୟରେ 5.0% ରହିଥିଲା। ଗ୍ରାମାଞ୍ଚଳରେ ବେକାରୀ ହାର 4.5% ଥିବାବେଳେ ସହରାଞ୍ଚଳରେ ଏହା 6.5% ରହିଥିଲା, ଯାହା ସହରୀ ଅଞ୍ଚଳରେ ଅଧିକ ରୋଜଗାର ଚ୍ୟାଲେଞ୍ଜକୁ ସୂଚାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆମେରିକା ଖେଳୁଛି ଡବଲ ଗେମ୍, ପାକିସ୍ତାନର ସମର୍ଥନ ପରେ ତୁର୍କୀକୁ କ୍ଷେପଣାସ୍ତ୍ର ଦେବ ଟ୍ରମ୍ପ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କଲା। ତୁର୍କୀ ସହିତ ସହ ଡ୍ରୋନ୍ ଏବଂ ମିଲିଟାରୀ ତେବେ ଅପରେଟିଂକୁ ପଠାଇ ପାକିସ୍ତାନକୁ ବୈଷୟିକ ଏବଂ ରଣନୀତିକ ସହାୟତା ଯୋଗାଇଥିଲା, ଯାହାଦ୍ୱାରା ଭାରତରେ ତୁର୍କୀ ବିରୁଦ୍ଧରେ ପ୍ରବଳ ଅସନ୍ତୋଷ ଦେଖିବା ପାଇଁ ମିଳିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଉଭୟ 22 ଓ 24 କ୍ୟାରେଟ ବିଶିଷ୍ଟ ସୁନାର ଦର ବଢ଼ୁଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 96,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 87,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,130 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,200 ଟଙ୍କା ପହଞ୍ଚିଅଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନର ପରାଜୟ ପରେ ବିଶ୍ୱରେ ଭରସା ହରାଇଛି ଚୀନ ଯୁଦ୍ଧାସ୍ତ୍ର। ପହଲଗାମ ଆତଙ୍କବାଦୀ ହାମଲାର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଉପରେ କରିଛି ବିରାଟ ହାମଲା। ନଅଟି ଆତଙ୍କବାଦୀ ଆଡ଼ାକୁ ଧ୍ୱଂସ କରିବା ସହିତ ପାକ୍ ଏୟାର ଡିଫେନ୍ସ ସିଷ୍ଟମକୁ ଏକଦମ ପଙ୍ଗୁ କରିଦେଇଛି। ଚୀନ ଯୁଦ୍ଧାସ୍ତ୍ରକୁ ବିଫଳ କରି ପାକିସ୍ତାନକୁ ଧୂଳି ଚଟାଇ ଦେଇଛି ଭାରତ। ବାଧ୍ୟ ହୋଇ ମୁଣ୍ଡ ନୁଆଇଁ ଯୁଦ୍ଧବିରତି କ୍ଷମା ମାଗିଥିଲା ପାକିସ୍ତାନ। ଏହାରି ମଧ୍ୟରେ ଆତଙ୍କବାଦୀଙ୍କୁ ଶରଣ ଦେଇଥିବା ଏହି ଦେଶ ସାମରିକ ଶକ୍ତିର ମାନ୍ୟତା ହରାଇଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ତାଲିବାନର ବୈଦେଶିକ ମନ୍ତ୍ରୀ ସହିତ ଫୋନ କଥା ହେଲେ ଏସ୍ ଜୟଶଙ୍କର। ଗୁରୁତ୍ୱପୂର୍ଣ୍ଣ ବିଷୟକୁ ହେଲା ଚର୍ଚ୍ଚା। ଆତଙ୍କବାଦ ବିରୁଦ୍ଧରେ ଲଢ଼ାଇରେ ଭାରତକୁ ମୁସଲିମ ଦେଶ ଏବଂ ତାଲିବାନ ଶାସିତ ଆଫଗାନିସ୍ତାନର ମଧ୍ୟ ସମର୍ଥନ ମିଳିଛି। ଏହାପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ପ୍ରଥମ ଥର ପାଇଁ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ତେବେ ଆମାରି ଖାନ ମୁର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଅଗଷ୍ଟ 2021ରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଏହା ଦୁଇ ଦେଶ ମଧ୍ୟରେ ପ୍ରଥମ ଉଚ୍ଚସ୍ତରୀୟ ରାଜନୈତିକ ଆଲୋଚନା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରେ ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ। ପ୍ରତି ମାସରେ ପ୍ରାୟ 2000 ବୁଲା କୁକୁରଙ୍କର ହେବ ବନ୍ଧ୍ୟାକରଣ। ରାଜଧାନୀରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ କୁକୁର ବନ୍ଧ୍ୟାକରଣ। ଏହି କ୍ରମରେ ବିଏମ୍ସି କାର୍ଯ୍ୟାଳୟରେ ବିଏମ୍ସି ମେୟର କୁକୁର ଉଦ୍ଧାର ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମହାନଗର ନିଗମ ଅଞ୍ଚଳରେ ଦୁଇଟି ଗାଡ଼ି ବୁଲିବ। ଏବେ ଭୁବନେଶ୍ୱରରେ 70,000ରୁ ଅଧିକ ବୁଲା କୁକୁର ରହୁଛନ୍ତି। ପ୍ରତି ମାସରେ ପ୍ରାୟ 2000 ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ବ୍ୟବସ୍ଥା କରୁଛି ବିଏମ୍ସି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କ ଓବିସି ସଂରକ୍ଷଣକୁ ନେଇ ଅରୁଣ ସାହୁଙ୍କ କଟାକ୍ଷ, କହିଲେ ଏହା ଏକ ଧୋକା ଏବଂ ପ୍ରବଞ୍ଚନା। ସରକାରଙ୍କ ଓବିସି ସଂରକ୍ଷଣକୁ ନେଇ ସାମ୍ବାଦିକ ସମ୍ମିଳନୀରେ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଓଡ଼ିଶା ସରକାର ବିଡିଓଙ୍କୁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଏକ ଧୋକା ଏବଂ ପ୍ରବଞ୍ଚନା। ବିଜେଡି ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ କରିବା ପାଇଁ ଜୋରଦାର ଦାବି କରିଥିଲା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦିନରେ ଗୁଳିଗୁଳି, ରାତିରେ କାଳବୈଶାଖୀ। 19 ଜିଲ୍ଲା ଜଳିବ ପଶ୍ଚିମ ଓଡ଼ିଶା। ତେବେ 19 ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। 28ରେ ଲଘୁଚାପ ସମ୍ଭାବନା। ଏ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗେଇବା ସହିତ ଏହା ପ୍ରଭାବରେ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସମ୍ଭବତଃ 28 ଓ 29 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ବିସ୍ତାରିତ ଆକଳନ କରି ଏଭଳି ଚିତ୍ର ଆଙ୍କିଛି। ତେବେ ଆଇଏମ୍ଡିର ବିସ୍ତାରିତ ଆକଳନ ଅନୁସାରେ ମେ ମାସ ତୃତୀୟ ସପ୍ତାହ 22 ଓ 28 ତାରିଖରେ ମୌସୁମୀ କେରଳ ଛୁଇଁପାରେ। ଏହି ସମୟରେ ମୌସୁମୀ ବାୟୁ ଉତ୍ତର ପୂର୍ବ ରାଜ୍ୟକୁ ମଧ୍ୟ ଅଗ୍ରସର ହୋଇପାରେ। 15ରୁ 21 ତାରିଖ ଭିତରେ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। 22 ଓ 28 ତାରିଖ ଭିତରେ ବି ବର୍ଷା ପରିମାଣ ବଢ଼ିପାରେ। ଓଡ଼ିଶା ସମେତ ପୂର୍ବ ଓଡ଼ିଶାରେ ଘଡ଼ଘଡ଼ି ଓ ବର୍ଷା ଅଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଜଳିବ ପଶ୍ଚିମ ଓଡ଼ିଶା। ବୌଦ୍ଧ, ଟିଟିଲାଗଡ଼, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଓ ନୂଆପଡ଼ାରେ ତାତି 42 ଡିଗ୍ରୀ ସେଲସିୟସ୍ ବା ଏହାଠାରୁ ଅଧିକ ଟପିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, କୃଷି ଓଭରସିଆଙ୍କ ଭତ୍ତା ବୃଦ୍ଧି। କୃଷି ଓଭରସିଆଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ ଏବେ 1500 ଟଙ୍କାକୁ ବୃଦ୍ଧି ପାଇଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୃଷି ଓଭରସିଆର୍ସିଙ୍କୁ ଅତିକମରେ 20 ଦିନ ଗସ୍ତ କରିବାକୁ ପଡ଼ିଥାଏ। ପୂର୍ବରୁ ସେମାନଙ୍କର ମାସିକ ଗସ୍ତ ଭତ୍ତା 300 ଟଙ୍କା ଥିବାବେଳେ 2023ରେ 450 ଟଙ୍କାକୁ ବୃଦ୍ଧି କରାଯାଇଥିଲା।
ଏହାପରେ ସମାନ ସ୍ତର ଥିବା ଅଧିକାଂଶ ପଦବୀଗୁଡ଼ିକର ମାସିକ ଗସ୍ତ ବୃଦ୍ଧି ପାଇଥିବା ବେଳେ କୃଷି ଏବଂ ଓଭରସିୟର୍ସଙ୍କ ଭତ୍ତା ବୃଦ୍ଧି ନଥିଲା, ବଢ଼ିନଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଦ୍ୱାରା କୃଷି ଓଭରସିୟର୍ସମାନେ ନିୟମିତ ଭାବରେ ଗସ୍ତ କରିବା ପାଇଁ ପ୍ରୋତ୍ସାହିତ ହେବେ ବୋଲି ସୂଚନା ରହୁଛି। ଭତ୍ତା ଯାହା 450 ଟଙ୍କାରୁ ଏବେ 1500 ଟଙ୍କାକୁ ବୃଦ୍ଧି ପାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, 3000 ଟଙ୍କା ମିଳିବ ଏବେ ଭତ୍ତା ଟଙ୍କା ଆପଣମାନେ ସମସ୍ତଙ୍କ ଖାତାରେ ମିଳିପାରିବ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଏଥିପାଇଁ ଆପଣମାନେ ବ୍ୟାଙ୍କ ସହିତ ଯାଇକି ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାରେ ସାମିଲ ହୋଇପାରିବେ। ଏଥିରେ 60 ବର୍ଷରୁ ଭତ୍ତା ମିଳିପାରିବ, ପେନ୍ସନ୍ ମିଳିପାରିବ, ନିର୍ଦ୍ଦିଷ୍ଟ ପେନ୍ସନ୍ ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ସେଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।